ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନେ ସମସ୍ତଙ୍କର ରିକ୍ୱେଷ୍ଟ ହେଲା କି ମ୍ୟାମ୍, ଉତ୍କର୍ଷର ରିଅଲ୍ କ୍ୱେଶ୍ଚନ୍ ଆଣନ୍ତୁ। ଯେଉଁମାନେ କି କ୍ଲାସ୍ 9 ଅଛ, ଅର୍ଥାତ୍ ଯେଉଁମାନେ କି ନାଇନ୍ଥର SA2 ସାରିଲ, ନୁହେଁ କି ଯେଉଁମାନେ 8 କ୍ଲାସ୍ 9 ହେଲ ସେମାନେ ଦେବେନି, ଯେଉଁମାନେ 10 ହେବ ହେଲା, 10th class SA2 ଯେହେତୁ ସରିନି କି 8 କ୍ଲାସ୍ର ବି ଫାଇନାଲ୍ ଏକ୍ଜାମ୍ ସରିନି, ସୋ ତୁମେମାନେ ଏବେ କହିତେ ଗଲେ ନାଇନ୍ଥରେ ଅଛ, ତ ତୁମେମାନେ ହିଁ ଉତ୍କର୍ଷ ଏକ୍ଜାମ୍ ଦେବ। ତୁମମାନେ ଏଇଟା ହେଲା LRP। LRP ତୁମମାନଙ୍କର ସରିଯାଇଥିଲା, କିନ୍ତୁ ଏଇଟା ହେଉଛି LEP, LEP, not LRP। So ଏଇଟା LEPର କ୍ୱେଶ୍ଚନ୍, ବୁଝିପାରିଲ? ଉତ୍କର୍ଷର କ୍ୱେଶ୍ଚନ୍ ପିଲାମାନେ, ତୁମମାନଙ୍କର ଫାଷ୍ଟ ଅଛି ଇଂଲିଶ। ତ ରିକ୍ୱେଷ୍ଟ ଆସିଥିଲା କି ଏଥିରୁ ତ ମୁଁ କ୍ୱେଶ୍ଚନ୍ ନେଇ ଆସିଛି ପିଲାମାନେ, 100% ରିଅଲ୍ କ୍ୱେଶ୍ଚନ୍। ବଟ୍ ତୁମେମାନେ ବି ମୋର ରିକ୍ୱେଷ୍ଟ ରଖ କି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ପିଲାମାନେ, ଆଜି କ୍ୱେଶ୍ଚନ୍ର ପାର୍ଟ 1 ଆଣିଛି, ଆଉ ନେକ୍ସଟ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ଆସିଯିବ ପାର୍ଟ 2ରେ। ତୁମେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି 11କୁ କମ୍ପ୍ଲିଟ୍ କର ପିଲାମାନେ। ଆଉ ଯେତେ କମେଣ୍ଟ କରିବ, ମୁଁ ଆନ୍ସର୍ କି ମଧ୍ୟ ଆଣିଦେବି, ହେଲା। ଲାଇକ୍ ଅଧିକ, କମେଣ୍ଟ ଅଧିକ ଆସିଲେ ଆନ୍ସର୍ କି ମଧ୍ୟ ଆସିଯିବ, don't worry, ଠିକ୍ ଅଛି। ଦେନ୍ ଆଉ ଗୋଟେ କଥା କି ପିଲାମାନେ, ଏଇଟା ରିଲ୍ କ୍ୱେଶ୍ଚନ୍ ଦେଖିଦିଅ, ଓଡ଼ିଶା 2022-23ର ଏଣ୍ଡ ଲାଇନ୍ ଆସେସମେଣ୍ଟ ତୁମମାନଙ୍କର ଇଂଲିଶର ଦେଖିଦିଅ, ଲେଖାଯାଇଛି ଉତ୍କର୍ଷ। ତ ପିଲାମାନେ, ଇଜି କ୍ୱେଶ୍ଚନ୍ ପଡ଼ିଛି, ଟେନସନ୍ ନେବାର ନାହିଁ, 100% ଇଜି କ୍ୱେଶ୍ଚନ୍ ପଡ଼ିଛି, ଠିକ୍ ଅଛି। ତ ଫାର୍ଷ୍ଟ ତୁମମାନଙ୍କର ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଗୋଟେ ଆସିବ, ସେଇଠି ତୁମମାନେ ନେମ୍ ଆସିବ, ତ ନେମ୍ ଲେଖିବ, ସରନେମ୍ ଲେଖିବ, ଏଜ୍ ଲେଖିବ, ଜେଣ୍ଡର ଲେଖିବ, ଆଧାର ନମ୍ବର ମୁଁ ଜାଣିନାହିଁ ଏଇଟା ଲେଖିବ କି ନାହିଁ, କ୍ଲାସ୍, ସେକ୍ସନ୍, ରୋଲ୍ ନମ୍ବର ହେଲା, ସ୍କୁଲ ନେମ୍, ଏତିକି ଲେଖିଦେଲ ପିଲାମାନେ। ତ ନେକ୍ସଟ ଆମେ ଯିବା, କ'ଣ ଦେଇଛି ଦେଖିବା କ୍ୱେଶ୍ଚନ୍ରେ। ଦେଖ ପିଲାମାନେ, ତୁମମାନଙ୍କର ଏଠି level 1, level 1, level 2, level 2, level 3 ଭଳି ଆସିବ କ୍ୱେଶ୍ଚନ୍ ଆସିବ, ଏଇଭଳି କ୍ୱେଶ୍ଚନ୍ ଆସିବ। ସୋ ପିଲାମାନେ, ମୁଁ ଏଠି level 1, level 2, level 3 ନେଇ ଆସିଛି, ତୁମେମାନେ ଦେଖିବ କ'ଣ କ'ଣ କ୍ୱେଶ୍ଚନ୍ ରହିଛି ଉତ୍କର୍ଷରେ। ଦେଖ, ଏଣ୍ଡଲାଇନ୍ ଆସେସମେଣ୍ଟ ଇଂଲିଶର ଫାର୍ଷ୍ଟ ଲେଭେଲ୍ 1ରେ କ'ଣ ଦେଇଛି ନା reading and understanding invigilator to ask student to read the given alphabet, word and sentence one by one। ଏଇଠି ଯେଉଁ ୱାର୍ଡ଼ ଗୁଡ଼ାକ ପୁରା ଇଜି ପିଲାମାନେ, ତୁମେମାନେ ଗୁଡ଼ାକ ପଢ଼ିବ, ହେଲା। ତୁମେମାନେ ଗୁଡ଼ା ପଢ଼ିବ, ତୁମେମାନେ ତ ନିଶ୍ଚିତ ଭାବରେ ପଢ଼ିପାରିବ ନାକୁ। ଏଣ୍ଡ ଆଉ ଗୋଟେ କଥା ପିଲାମାନେ, ଯଦି ତୁମେମାନେ ଏଇ କ୍ୱେଶ୍ଚନ୍ର PDF ପାଇବାକୁ ଚାହୁଁଛ ଆଣ୍ଡ ଆନ୍ସର୍ ପାଇବାକୁ ଚାହୁଁଛ, ଆମର ଟେଲିଗ୍ରାମ ଗ୍ରୁପ୍ ଅଛି ପିଲାମାନେ, ସେଠି ଯାଇକି ତୁମେମାନେ ଜଏନ୍ ହୋଇପାରିବ। କେଉଁଠି? ଟେଲିଗ୍ରାମ ଗ୍ରୁପ୍ରେ। କେମିତି ଜଏନ୍ ହେବ? ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ ସର୍ଚ୍ଚ କରି ଡାଉନଲୋଡ଼୍ କରିବ। ଦେନ୍ ଆମ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲେଖିଦେଇଛି "Join our Telegram group for PDF"। ସେଇଠି ସେ ତିନୋଟି ଗ୍ରୁପ୍ର ଲିଙ୍କ୍ ଅଛି। ତୁମ କାମ ହେଲା ତିନୋଟି ଗ୍ରୁପ୍ରେ ଯାଇକି ଜଏନ୍ ହେଇଯିବ, ଠିକ୍ ଅଛି। ତ ତୁମେମାନେ ଫାର୍ଷ୍ଟ ଗ୍ରୁପ୍ ଆଉ ସେକେଣ୍ଡ ଗ୍ରୁପ୍ଟାକୁ ଇମ୍ପୋର୍ଟାଣ୍ଟଲି ସେଇଟା ଅଛି, ସେଇ ଦୁଇଟା ଗ୍ରୁପ୍ରେ ତୁମେମାନେ ଜଏନ୍ ହେଇଯିବ ଯାଇକି, ଠିକ୍ ଅଛି। ସେଇ ଦୁଇଟା ଗ୍ରୁପ୍ରେ ଜଏନ୍ ହେଲେ ତୁମେମାନେ, ମୁଁ PDF already ସେ ଗ୍ରୁପ୍ରେ ଦେଇଦେଇଛି, ତୁମେମାନେ ସେଠି ଗଲେ ଦେଖିପାରିବ, ଠିକ୍ ଅଛି। ତ ଚାଲ ଡେରି କରି ଦେଖିବା କ'ଣ ରହିଛି କ୍ୱେଶ୍ଚନ୍। ତ ଏଗୁଡ଼ିକ ରିଡ଼ିଂ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ ଇନଭିଜିଲେଟର, ତ C M D H G N A B E ଏଗୁଡ଼ିକ ସବୁ ତୁମେମାନେ କ'ଣ କରିବ? ପଢ଼ିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ, ତାପରେ 3 ନମ୍ବର ଦେଇଛି read simple words, rat, bag, pin, fan, ଏଗୁଡ଼ିକ ପଢ଼ିବ। ରିଡ୍ ଫ୍ୟାମିଲାର ୱାର୍ଡ଼ସ୍ କ'ଣ? ଟିଚର, ଡୋର୍, ପେନସିଲ୍, ଟେବଲ୍, ଏଗୁଡ଼ିକ ହେଲା ଫ୍ୟାମିଲାର ୱାର୍ଡ଼ସ୍, ତାକୁ ପଢ଼ିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, writing expressing. Writing expressing. They ask student to listen to the dictated alphabet and write small case letter invigilator। ଏଠି ପିଲାମାନେ, ଯେଉଁମାନଙ୍କର ଯେ ପରୀକ୍ଷକ ବା ମ୍ୟାମ୍ ସାର୍ ଥିବେ, ସେମାନେ କିଛି ମାନେ ଡାକିବେ କ'ଣ? ଆଲଫାବେଟ୍ ଡାକିବେ। ସେ ମାନେ କେମିତିକା ନା କହିବାକୁ ଗଲେ, ଧର ମନେକର କ୍ୟାଟ୍ ଡାକିଲେ, ତ ତୁମେମାନେ ଏଠି ସ୍ମଲ୍ ଲେଟର୍ରେ କ୍ୟାଟ୍ ଲେଖିବ। ମନେକର ଡାକିଲେ କି ତୁମମାନଙ୍କର କ'ଣ ବେଟ୍ ଡାକିଲେ, ତ ଏଠି ତୁମେମାନେ ସ୍ମଲ୍ ଲେଟର୍ରେ ବେଟ୍ ଲେଖିବ। ମନେକର I ଡାକିଲେ, EY I ଡାକିଲେ, ତ ତୁମେମାନେ ଏଠି, ସରି, ସ୍ମଲ୍ ଲେଟର୍ରେ ଲେଖିବ, EYAY, ଏଠି ବିଟା ସ୍ମଲ୍ରେ ଲେଖିବ। ମନେକର ଡାକିବେ କ'ଣ, ରେଟ୍ ଡାକିଲେ, ତ ତୁମେମାନେ ସେଠି ଡାକିବ RAT, ସବୁ ଛୋଟ ଅକ୍ଷର ଲେଖିବ, କାରଣ ଏଠି କ'ଣ ଦେଇଛି ନା ସ୍ମଲ୍ କେସ୍ ଲେଟର୍ରେ। ନେକ୍ସଟ ଅଛି ask student to listen to the dictated words, write in small case letter। ଏଠି ତୁମମାନଙ୍କର କ'ଣ ଏଇଠି ଆଲଫାବେଟ୍, ସରି ପିଲାମାନେ, ଏଠି ୱାର୍ଡ଼ସ୍ ଡାକିବେନି, ଏଠି ଆଲଫାବେଟ୍ସ ଡାକିବେ। ମିନ୍ ଏ ଡାକିପାରନ୍ତି, ବି ଡାକିପାରନ୍ତି, ସି ଡାକିପାରନ୍ତି, ଡି ଡାକିପାରନ୍ତି, ଆଲଫାବେଟ୍ସ। ୱାର୍ଡ଼ସ୍ ଡାକିବେ ଏଇଠି ଯେମିତି କ୍ୟାଟ୍, ବେଟ୍, I, rate, ଏଇଟା ସବୁ 7 ନମ୍ବର ୱାର୍ଡ଼ସ୍ ଡାକିବେ, ବୁଝିପାରିଲ? ନେକ୍ସଟ ତୁମମାନଙ୍କର ଲେଭେଲ୍ 2 ଦେଖ, reading understanding invigilator to ask student to read along। କ'ଣ 8 ନମ୍ବର ନା ଆଇଡେଣ୍ଟିଫାଏ ରିଡ଼ିଂ ଫ୍ୟାମିଲାର ୱାର୍ଡ଼ସ୍। ତାକୁ କ'ଣ କରିବ? ଆଇଡେଣ୍ଟିଫାଇ କରିବ, ପଢ଼ିବ। House, flower, sister, mobile, face, village, peon, market, ଏଗୁଡ଼ିକ ପଢ଼ିବ। 9 ନମ୍ବର କ'ଣ ଦେଇଛି ନା ନା କ'ଣ identify naming unfamiliar words, night, forest, parrot, barber, ଏଗୁଡ଼ା ସବୁ ଅନଫେମିଲାର ୱାର୍ଡ଼ସ୍। ତାପରେ 10 ନମ୍ବର ଦେଇଛି ରିଡ଼ିଂ ସିମ୍ପଲ୍ ସେଣ୍ଟେନ୍ସ। ସିମ୍ପଲ୍ ସେଣ୍ଟେନ୍ସକୁ ସବୁ ପଢ଼ିବ। They play football every day, Babita singing a nice song. ସବୁ ଇଜି ପିଲାମାନେ, ଆରାମସେ କରିପାରିବ। କୌଣସି ତ ରିଡ଼ିଂ କେବଳ ଅଛି ନା। Writing and expressing, question number ବିର ଅଛି ରାଇଟିଂ ଆଣ୍ଡ ଏକ୍ସପ୍ରେସିଂ। ଦେଖ କ'ଣ ଦେଇଛି ନା ଏଠି 11 number, ask student to listen the detected words and write in small letter. ମାନେ କ'ଣ, ask student to listen to, ଯେଉଁ ଟିଚର୍ ମାନେ ତୁମମାନଙ୍କୁ କ'ଣ ଡାକିବେ, ୱାର୍ଡ଼ସ୍ ଡାକିବେ, ୱାର୍ଡ଼ସ୍ ତାକୁ ସ୍ମଲ୍ ଲେଟର୍ ଲେଖିବ। ଯେମିତିକି ମନେକର ଡଗ୍ ଡାକିବେ, ତ ତାକୁ ଡଗ୍ ତୁମେମାନେ ଏଠି ସ୍ମଲ୍ ଲେଟର୍ରେ ଲେଖିବ। ମନେକର କ'ଣ ଡାକିବେ ନା ଆଇ ଡାକିଲେ, ଆଇକୁ ଏଠି ସ୍ମଲ୍ ଲେଟର୍ରେ ଲେଖିବ। ମନେକର ଏପଲ୍ ଡାକିଲେ, ତ ଏପଲ୍କୁ ଏଠି ତୁମେମାନେ ସ୍ମଲ୍ ଲେଟର୍ରେ ଲେଖିବ। ମନେକର କ'ଣ ଡାକିବେ ନା ଗନ୍ ଡାକିଲେ, ତ ଗନ୍କୁ ଏଠି ତୁମେମାନେ ସ୍ମଲ୍ ଲେଟର୍ ଲେଖିବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ ପିଲାମାନେ, କ'ଣ ନା 12 ନମ୍ବର ଯେ ask student to listen to the detected sentence and write in small sentence ଡାକିବେ। ମନେକର ମୁଁ ଲେଖିଲି ଯେ "He is playing", ତ ଏଠି କ'ଣ ସେଣ୍ଟେନ୍ସ ସବୁ ଛୋଟରେ ରହିବ, "He is playing, he is playing." ମନେକର ମୁଁ ଡାକିଲି "She is a teacher", she, ତୁମମାନଙ୍କର ଯାହା ସେମାନେ ଡାକିବେ ତୁମେମାନେ ସେୟା ଲେଖିବ, କିନ୍ତୁ ସବୁ ସ୍ମଲ୍ ଲେଟର୍ ଲେଖିବ। ଯେମିତିକା ମୁଁ ଏଠି ଡାକିଲି, ମନେକର ମୁଁ କ'ଣ ଇନଭିଜିଲେଟର୍, ମୁଁ ପିଲାମାନଙ୍କୁ ଡାକିବି, ତ ପିଲାମାନେ ସବୁ କ'ଣ ଲେଖିବେ? ସ୍ମଲ୍ ଲେଟର୍ ଲେଖିବେ। ଯେମିତିକା ଦୁଇଟା ମୁଁ ଲେଖିଦେଲି, ଦେଖିଲ। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ନା 13 ନମ୍ବର ଯେ see the picture and write sentence about. ଏଠି ଗୋଟେ ପିକ୍ଚର୍ ଦେଖାହେଉଛି ପିଲାମାନେ। ମୁଁ ତ ଏଠି ତୁମମାନଙ୍କୁ ଆନ୍ସର୍ ମଧ୍ୟ କହିଦେଲି, ଆଉ ଯେଉଁ ଯେଉଁ କ୍ୱେଶ୍ଚନ୍ ବାକି ରହିଛି ପାର୍ଟ 2 ଭିଡ଼ିଓରେ ମଧ୍ୟ ଆସିଯିବ। ଠିକ୍ ଅଛି। ନେକ୍ସଟ ଅଛି ପିଲାମାନେ, ଏଠି ଦେଖ ପିଲାମାନେ କ'ଣ ଫୁଟବଲ୍ ଖେଳୁଛନ୍ତି। ତ ଏଠି କ'ଣ ଅଛି ନା ଜଣେ ଗୋଲ୍, ଏଠି ଗୋଟେ ଗୋଲ୍ କିପର୍ ଅଛି ଯିଏ ଫୁଟବଲ୍କୁ ଧରୁଛି। ତ ଆ ଭିତରେ ତୁମେମାନେ ଇଂଲିଶରେ ତିନୋଟି ଲାଇନ୍, ଆର ଆନ୍ସର୍ କି ମୁଁ ପାର୍ଟ 2ରେ ନେଇ ଆସିବି। ବହୁତ ଭଲ ଇଂଲିଶରେ ସେଣ୍ଟେନ୍ସ ଦୁଇଟା ୱାର୍ଡ଼ ନେଇ ଆସିବି କାଲି ହିଁ, ଏକ୍ଜାମ୍ ପୂର୍ବରୁ କାଲି ହିଁ ନେଇ ଆସିବି। ତ ସବସ୍କ୍ରାଇବ୍ କରି ରଖ, ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଯିବ। ଯେତେବେଳେ କ୍ୱେଶ୍ଚନ୍ ଆସିବ ସେତେବେଳେ ହିଁ ନୋଟିଫିକେସନ୍ ଯିବ ଆଉ ତୁମେମାନେ ପାଇଯିବ ଆନ୍ସର୍ କି। ତାପରେ ଲେଭେଲ୍ 3 ଆସିଗଲା ପିଲେ। ଲେଭେଲ୍ 3 ଦେଖ ପିଲାମାନେ, ଏଠି 13 କ'ଣ ଟିକେ, ହଁ, ଏଠି ତୁମମାନଙ୍କର ଏଇଠି ପିଲାମାନେ ତୁମମାନଙ୍କର କ'ଣ 13 ନମ୍ବର ଯାଏଁ କ୍ୱେଶ୍ଚନ୍ ଥିଲା କି ନାହିଁ? 13 ନମ୍ବର ଯାଏଁ କ୍ୱେଶ୍ଚନ୍ ଥିଲା, କିନ୍ତୁ ଏଠି 16, ଅର୍ଥାତ୍ ତିନୋଟି କ୍ୱେଶ୍ଚନ୍ ତୁମମାନଙ୍କର ନାହିଁ। ତ ମୁଁ ତାକୁ ମଧ୍ୟ ପାର୍ଟ 2ରେ ଆଣିଦେବି। 16 ନମ୍ବର କ୍ୱେଶ୍ଚନ୍ ଦେଖ, read the complex sentence. ଏଠି ପଢ଼ିବ, ଏଠି କମ୍ପ୍ଲେକ୍ସ ସେଣ୍ଟେନ୍ସ ବା ଯୌଗିକ ବାକ୍ୟ, ତାକୁ ପଢ଼ିବ। My English teacher taught me English yesterday and we could understand easily. ମୋ କ'ଣ ଇଂରାଜୀ ଶିକ୍ଷକ ମୋତେ ଇଂଲିଶ କାଲି ପଢ଼େଇଥିଲା ଆଉ ଆମେ କ'ଣ ବୁଝିପାରିଥିଲୁ ଇଜିଲି ବା ସହଜରେ। Ranjita is so କ'ଣ ill that she can not attend the school. ସେ ବହୁତ ତା'ର ଦେହ ଖରାପ, ତେଣୁ ସେ ଅସୁସ୍ଥ, ତେଣୁ ସେ କ'ଣ ସ୍କୁଲ ଯାଇପାରିବନି। ନେକ୍ସଟ ପିଲାମାନେ, ଏଠି ଦେଖ କ'ଣ ଅଛି ଗୋଟେ। ଓ ପିଲାମାନେ, ସରି, ଏଇଟା କ'ଣ 13, 14 ନମ୍ବର ନା ଦୁଇଟା କ୍ୱେଶ୍ଚନ୍, ଆଉ ଯେଉଁ 3, 13 ପରେ ଏଇଟା ହେଲା 14, 15 ନମ୍ବର କ୍ୱେଶ୍ଚନ୍। ଦେଖିଦିଅ ପିଲାମାନେ, କ୍ୱେଶ୍ଚନ୍ ଅଛି ନାହିଁ କ'ଣ? ସବୁ କ୍ୱେଶ୍ଚନ୍ ଅଛି, ସବୁ କ୍ୱେଶ୍ଚନ୍ ଅଛି। ପାର୍ଟ 2ରେ କେବଳ ଗୋଟେ 5 ନମ୍ବର କ୍ୱେଶ୍ଚନ୍ ନାହିଁ, ସେଇଟା ତୁମମାନଙ୍କୁ ଆସିଯିବ ୱିଥ୍ ଆନ୍ସର୍। ଆଉ ଯାହା ବାକି ରହିଲା ଆସିଯିବ। କ୍ୱେଶ୍ଚନ୍ ଦେଖିଦିଅ, 13 ନମ୍ବର, 14 ନମ୍ବର, ତାପରେ ଲେଭେଲ୍ 2। ପିଲାମାନେ, ଟିକେ ଫଟୋଟା ଏପଟ ସେପଟ ହେଇଯାଇଛି ଏଇଟା, କିନ୍ତୁ ଏଇଟା ହେଲା ଠିକ୍ ହେଲା। 13, ଏଇଠି ଦେଖ 13 ନମ୍ବର ନା, 13 ନମ୍ବର ପରେ ଏଇଟା ହେଲା 14, 15। ଏଠି ଦେଖ, ଏଠି ଲେଖା ହେଇଛି Gopabandhu Das was born in Suando village in the district of Puri. Daitari Das was his father and Swarnamayee Devi was his mother. ତ ଏଠି କ'ଣ କ୍ୱେଶ୍ଚନ୍ ଦେଇଛି, ତାକୁ ଆନ୍ସର୍ କରିବ ପାରାଗ୍ରାଫ ଦେଖି। Where was Gopabandhu Das born? ଏଠି କ'ଣ ଆନ୍ସର୍ ଲେଖିବ ନା ଗୋପବନ୍ଧୁ ଦାସ, ଏଠି ଆନ୍ସର୍ ଆସିବ କ'ଣ ନା Gopabandhu Das was born କି ଏଠି ଲେଖିବ ଯେ was born in Suando village in the district of କ'ଣ ପୁରୀ ହେଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, who was Gopabandhu's father? କିଏ ଗୋପବନ୍ଧୁଙ୍କ ମାନେ ଫାଦର ଥିଲେ ନା ଦୈତାରୀ ଦାସ। କିଏ ଥିଲେ? ଦୈତାରୀ ଦାସ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଦେଖିଦିଅ ପିଲାମାନେ, ଏଇଟା ସେମାନଙ୍କର ଲେଭେଲ୍ 2ର, କାହିଁକିନା ଏଠି ଲେଭେଲ୍ 1 2ର ଫାର୍ଷ୍ଟ କ୍ୱେଶ୍ଚନ୍ 16 ନମ୍ବରଠୁ ଆରମ୍ଭ ହୋଇଥିଲା। ଦେନ୍ ଏଇଟା ଲେଭେଲ୍, ସରି, ଲେଭେଲ୍ 3ର ଏଇଟା, କାରଣ ଲେଭେଲ୍ 2ର 14, 15 ଆଉ ଏଇଟା ହେଲା ଲାଷ୍ଟ ତୁମମାନଙ୍କର 14, 15 ଯାଏଁ ଲାଷ୍ଟ କ୍ୱେଶ୍ଚନ୍ ଥିଲା। ତାପରେ ଲେଭେଲ୍ 3ର 16ରୁ ଷ୍ଟାର୍ଟ। ଏଇଟା ହେଲା ଲେଭେଲ୍ 3ର ସେକେଣ୍ଡ କ୍ୱେଶ୍ଚନ୍, 17 ନମ୍ବର କ'ଣ ଦେଇଛି? ମାନେ ନମ୍ବର ୱାଇଜ୍ ଦେଖିବ। ରିଡ଼ିଂ ଦ କମ୍ପ୍ଲେକ୍ସ ପାରାଗ୍ରାଫ, ଏଠି ପାରାଗ୍ରାଫ ଦିଆଯାଇଛି, ତାକୁ ଦେଖିବ, ଆମେ ଆନ୍ସର୍ କରିବ। God has created all the bright and beautiful thing in this world. He has made the beautiful flower and the small wing of birds. ଏଇଟା 10 କ୍ଲାସ୍ର all thing bright and beautiful ଆସିଛି। He has given us fruits and To eat and live happily. We are very grateful to him who has created all the brightful କ'ଣ things for us. ତ ଏଇଟା କ'ଣ ହେଇଯିବ? God. God has created all the brightful things for us. ପିଲାମାନେ, ଏତିକି ପିଲାମାନେ କ୍ୱେଶ୍ଚନ୍ ଥିଲା। ଆର ପୁଣି 18, 19 ନମ୍ବର କ୍ୱେଶ୍ଚନ୍ ଜଲ୍ଦି ଆସିବ ପିଲାମାନେ। ଆର 18, 19, 20 ନମ୍ବର କ୍ୱେଶ୍ଚନ୍ ଆସିଯିବ। ଆଉ ଗୋଟେ 5 ନମ୍ବର କ୍ୱେଶ୍ଚନ୍। ଏଇ ଚାରିଟା କ୍ୱେଶ୍ଚନ୍ ୱିଥ୍ ଆର ଆନ୍ସର୍ ଆସିଯିବ। ଏଇ ଦୁଇଟାର ଆନ୍ସର୍ ୱିଥ୍ ସେଇ କ୍ୱେଶ୍ଚନ୍ଟାର ଆନ୍ସର୍ ହେଲା। ତ ଜଲ୍ଦି ଜଲ୍ଦି ଟେଲିଗ୍ରାମ ଗ୍ରୁପ୍ରେ ଯୋଏନ୍ ହେଇଯାଅ, ଏତିକିର PDF ମିଳିଯିବ ତୁମମାନଙ୍କୁ। ଆଉ ଆନ୍ସର୍ କି ପାଇଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ ରଖିବ ପିଲାମାନେ, କାରଣ କାଲି ହିଁ ମୁଁ ଅପଲୋଡ଼ କରିବି ଆନ୍ସର୍ ୱିଥ୍ କ୍ୱେଶ୍ଚନ୍ ରିଅଲ୍। ଆଉ ଅଲଗା ସାଇନ୍ସ, ମ୍ୟାଥ୍, ଓଡ଼ିଆ କ୍ୱେଶ୍ଚନ୍ ସବୁ ଆମ ପାଖକୁ ଆସିଯାଇଛି ପିଲାମାନେ, କେବଳ ତୁମମାନଙ୍କୁ ଅପଲୋଡ଼ ହେଇନି। ତୁମମାନଙ୍କ ପାଇଁ ଅପଲୋଡ଼ ହେଇଯିବ ୟୁଟ୍ୟୁବ୍ ଚ୍ୟାନେଲରେ, ଯଦି ତୁମେମାନେ ସପୋର୍ଟ ଦେଖେଇଲ। ସବସ୍କ୍ରାଇବ୍ କରି ରଖ ପିଲାମାନେ, ଠିକ୍ ଅଛି? ସୋ ଚାଲନ୍ତୁ ଭିଡ଼ିଓକୁ ଏଠି ଏଣ୍ଡ କରିବା। ସମସ୍ତେ ହୋପ୍ ବୁଝିପାରିଥିବ। ଆଉ ଯେତିକି ବି କ୍ୱେଶ୍ଚନ୍ ଦିଆଯାଇଛି ସବୁ ଇଜି ପଡ଼ିଛି। ଆଉ ଆନ୍ସର୍ ମଧ୍ୟ ମୁଁ ଯେତିକି କ୍ୱେଶ୍ଚନ୍ ଦେଇଥିଲି ସବୁର କହିଦେଲି। ଆଉ ଯେ ଯେଉଁ କ୍ୱେଶ୍ଚନ୍ଟା ବଢ଼ିଲା, ତୁମେମାନେ କ'ଣ ନେକ୍ସଟ ପାର୍ଟ 2 ଭିଡ଼ିଓରେ ଆଣିଦେବି। ତ ଜଲ୍ଦି ଜଲ୍ଦି ସେଥିପାଇଁ ସବସ୍କ୍ରାଇବ୍ କରିଦିଅ। ମ୍ୟାଥ୍, ଓଡ଼ିଆ, ଇଂଲିଶ, କ'ଣ ଇଂଲିଶ ତ ପାଇଗଲ ନା, ସାଇନ୍ସ ସବୁ କ୍ୱେଶ୍ଚନ୍ର ରିଅଲ୍ ଆସିବ। ସାଇନ୍ସର ମଧ୍ୟ ତୁମମାନେ ଇଂଲିଶ ସହିତ ଅଛି ନା ଶନିବାର ଦିନ, ସାଇନ୍ସ ମଧ୍ୟ କାଲି ଆସିଯିବ ପିଲାମାନେ। ସୋ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ହିଁ କରିଦିଅ, ଆଉ କିଛି କାମ ନାହିଁ ତୁମମାନଙ୍କର। ଓକେ ପିଲାମାନେ, ଭିଡ଼ିଓଟା ଦେଖିଥିବାରୁ ଧନ୍ୟବାଦ। Thank you all.